ଦର୍ଶକ ବନ୍ଧୁ, ଏଣିକି ଆପଣମାନେ ୨ ଘଣ୍ଟା ମେଡ଼ିକାଲରେ ଆଡମିଟ୍ ହେଲେ ବି ମିଳିବ ଆପଣମାନଙ୍କୁ ଇନସୁରାନ୍ସ କ୍ଳେମ୍। ବୀମା ନିୟମରେ ପରିବର୍ତ୍ତନ ଆଣିଲେ ଇନସୁରାନ୍ସ କମ୍ପାନୀ। ୨ ଘଣ୍ଟା ଆଡମିଟ୍ ହେଲେ ବି ଆପଣମାନେ ମେଡ଼ିକାଲରେ ଆପଣମାନଙ୍କୁ ମିଳିବ ବୀମା କଭରେଜ। ବଦଳିଲା ସ୍ୱାସ୍ଥ୍ୟ ବୀମାର ନିୟମ। ତ ଦର୍ଶକ ବନ୍ଧୁ, ଏହି ସ୍ୱାସ୍ଥ୍ୟ ବୀମାର ଯେଉଁ ନିୟମଟି ପରିବର୍ତ୍ତନ କରାଯାଇଛି, ଯାହାକି ଆପଣମାନେ ୨ ଘଣ୍ଟା ମେଡ଼ିକାଲରେ ଆଡମିଟ୍ ହେଲେ ବି ଆପଣମାନଙ୍କୁ ମିଳିବ କଭରେଜ ବୀମା। ତ ଏଇଟା କେଉଁ କେଉଁ ରୋଗ ପାଇଁ ଆପଣମାନଙ୍କୁ ମିଳିପାରିବ, ତା ସହିତ ଏଇଟା କେଉଁ ଇନସୁରାନ୍ସ କମ୍ପାନୀ ଏ କ୍ଲେମ୍ଟାକୁ ଲାଗୁ କରିଛି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ମୁଁ ଆଜି ଆପଣମାନଙ୍କୁ ସେ ସୂଚନାଟି ପ୍ରୋଭାଇଡ଼ କରିଦେବା ପାଇଁ ଚାହୁଁଛି। ବଦଳିଲା ସ୍ୱାସ୍ଥ୍ୟ ବୀମାର ନିୟମ। ଏଣିକି 24 ଘଣ୍ଟା ନୁହେଁ, ବରଂ ଆପଣଙ୍କୁ କେବଳ ୨ ଘଣ୍ଟା ମେଡ଼ିକାଲରେ ଆଡମିଟ୍ ହେଲେ ବି ମିଳିବ ବୀମା କଭରେଜ, ଯାହାକି ଆପଣମାନଙ୍କୁ ମୋତିଆବିନ୍ଦୁ ଅପରେସନ୍, ଦ୍ୱିତୀୟରେ ଡାୟାଲିସିସ୍, ତୃତୀୟରେ ହେଉଛି କେମୋଥେରାପି ଆଦି ଲାଗି ମଧ୍ୟ ମିଳିପାରିବ ମେଡ଼ିକ୍ଲେମ୍। ଏଇଟା ମେଡ଼ିକ୍ଲେମ୍ ତରଫରୁ ଆପଣମାନଙ୍କୁ ଦିଆଯାଉଛି। ନୂତନ ଯୁଗ ସହିତ ଚିକିତ୍ସାର ପ୍ରଯୁକ୍ତିବିଦ୍ୟାରେ ହେଉଥିବା ପରିବର୍ତ୍ତନକୁ ନେଇ ଇନସୁରାନ୍ସ କମ୍ପାନୀ ଏଭଳି ପରିବର୍ତ୍ତନ ମଧ୍ୟ କରିଛନ୍ତି। ଆପଣଙ୍କୁ ଆଉ ହସ୍ପିଟାଲରେ ପୁରା 24 ଘଣ୍ଟା ବିତେଇବାକୁ ଏଣିକି ଆଉ ପଡ଼ିବନି। ଏବେ ଅନେକ ସ୍ୱାସ୍ଥ୍ୟ ବୀମା କମ୍ପାନୀ ମାତ୍ର ୨ ଘଣ୍ଟା ଆଡ଼ମିଟ୍ରେ ବି ଦେଉଛନ୍ତି ମେଡ଼ିକ୍ଲେମ୍। ନୂତନ ଯୁଗ ସହିତ ଚିକିତ୍ସା ପ୍ରଯୁକ୍ତିରେ ହେଉଥିବା ପରିବର୍ତ୍ତନ ସହିତ ତାଳ ଦେଇ ଏହି ପରିବର୍ତ୍ତନ ମଧ୍ୟ କରାଯାଇଛି। ରିପୋର୍ଟ ଅନୁଯାୟୀ, ପଲିସି ବଜାରରେ ସ୍ୱାସ୍ଥ୍ୟ ବୀମା ମୁଖ୍ୟତଃ ସିଦ୍ଧାନ୍ତ ସିଙ୍ଗଲ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଉନ୍ନତ ଧରଣର ଚିକିତ୍ସା ଏବଂ ଅସ୍ତ୍ରୋପଚାର ପଦ୍ଧତିରେ ଅନେକ ପରିବର୍ତ୍ତନ ମଧ୍ୟ ହୋଇଛି। ଏହା ହସ୍ପିଟାଲରେ ରହିବା ସମୟ ସୀମାକୁ ମଧ୍ୟ ହ୍ରାସ କରିଦିଆଯାଇଛି। ପୂର୍ବରୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର, କେମୋଥେରାପି କିମ୍ବା ଆଞ୍ଜିଓଗ୍ରାଫି ପାଇଁ ହସ୍ପିଟାଲରେ ରାତିସାରା ରହିବା ଆବଶ୍ୟକ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଚିକିତ୍ସା ପ୍ରଯୁକ୍ତି ଏତେ ଆଗକୁ ବଢ଼ିଛି ଯେ ଏସବୁ କିଛି ଘଣ୍ଟାଏ ମଧ୍ୟରେ ସମାଧାନ ହୋଇପାରୁଛି। ଏହାକୁ ଦୃଷ୍ଟିରେ ରଖି ଅନେକ ବୀମା କମ୍ପାନୀ ସେମାନଙ୍କର ପଲିସିର ୨ ଘଣ୍ଟା ହସ୍ପିଟାଲରେ ମଧ୍ୟ କଭର ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ନିଶ୍ଚିତ କରାଯାଇପାରିବ ଯେ କେବଳ ହସ୍ପିଟାଲ ରାତିରେ ନ ରହିବା ଯୋଗୁଁ ପଲିସିଧାରୀଙ୍କ କ୍ଲେମ୍ ଯେପରି ପରିସଂଖ୍ୟାନ ନ ହୁଏ। ମୋଟ ଉପରେ କହିବାକୁ ଗଲେ, ଏହି ପରିବର୍ତ୍ତନ ଗ୍ରାହକଙ୍କ ନିମନ୍ତେ ଆଶ୍ୱସ୍ତିକର, ହେଲ୍ଥ ଇନସୁରାନ୍ସ ପୂର୍ବ ଅପେକ୍ଷା ଅଧିକ ସୁବିଧାଜନକ କରିପାରୁଛି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ନିୟମ ଇନସୁରାନ୍ସ କମ୍ପାନୀମାନେ ଏଇ ଯେଉଁ ନିୟମ ପରିବର୍ତ୍ତନ କରିଛନ୍ତି, ଯାହାକି ଆପଣମାନଙ୍କୁ ଏଣିକି ଦିନ ନୁହେଁ, ମାସ ନୁହେଁ କି ବର୍ଷ ନୁହେଁ, ଯାହାକି ୨ ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ମିଳିପାରିବ ଜୀବନ ବୀମା କଭରେଜ। ତ ଏ ନେଇ କ'ଣ ମତାମତ ଆସୁଛି, ମୋ କମେଣ୍ଟ ବକ୍ସରେ ମତାମତ ଜଣାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଏ ଭିଡ଼ିଓଟାକୁ ଯଦି ଭଲ ଲାଗିଛି, ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସମସ୍ତେ ଜାଣିପାରିବେ ବୀମା ଇନସୁରାନ୍ସ କମ୍ପାନୀ ଏଭଳି ଏକ ପଦକ୍ଷେପ ନେଇଛି। ଏଣିକି ୨ ଦିନ ନୁହେଁ କି ବର୍ଷେ ନୁହେଁ, ମାତ୍ର ୨ ଘଣ୍ଟାରେ ଆପଣମାନଙ୍କ ବୀମା କଭରେଜ ମଧ୍ୟ ମେଡ଼ିକାଲରେ ଏଇ ଏଇ ରୋଗ ପାଇଁ ଆପଣମାନଙ୍କୁ ଏହି ଇନସୁରାନ୍ସ କମ୍ପାନୀ କ୍ଲେମ୍ ଦେଉଛି ସ୍ୱାସ୍ଥ୍ୟ ବୀମା। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।